ସାର୍ ନମସ୍କାର।
ନମସ୍କାର ନମସ୍କାର, ଭଲ ଅଛ?
ଆଜ୍ଞା ସାର୍।
କଣ ସବୁ ଚାଲିଛି ଆଉ?
ସାର୍, ଏବେ କାମରେ ଏଙ୍ଗେଜ ଅଛି, ସେଥିପାଇଁ ଯାଉଛି ସାର୍।
କେତେ କଣ ଦରମା ମିଳୁଛି?
22-25 ହଜାର ମିଳିଯାଉଛି।
ଆଉ କଣ କୁଆଡେ ବାହାରିଲ?
ସାର୍, ମୁଁ ଏଇ କାମକୁ ହିଁ ଯାଉଛି ସାର୍।
ଓକେ ଓକେ, ବଢିଆ, ଆସୁଛି।
ଆପଣ କୁଆଡେ ଯାଉଛନ୍ତି ସାର୍?
ଟିକେ ମ୍ୟାଡାମ ଫୋନ କରିଥିଲେ ତ, ପରିବା ଟିକେ ନେଇକି ଯିବି ଆଉ।
ଆଚ୍ଛା।
ଆସୁଛି ଆଁ?
ହଁ, ନମସ୍କାର ସାର୍।
ନମସ୍କାର।
ଆରେ ସାର୍, ନମସ୍କାର।
ନମସ୍କାର। ଆରେ ସିପୁନ, ତମେ ଏଠି?
ହଁ ସାର୍, ଏଇ ଚାଲିଛି ଗୋଟେ ଛୋଟିଆ ବେପାର ଗୋଟେ ଚାଲିଛି, କରୁଛି ତ ଆଉ।
କ୍ଲାସରେ ପାଠ ପଢୁନଥିଲ ବୋଲି ଆଜି ତମର ଏ ଅବସ୍ଥା, ବୁଝିଲ? ତମ କ୍ଲାସମେଟ ସେ ଶଶାଙ୍କକୁ ଦେଖ, ସିଏ ଆଜି ପାଠ ପଢିଲା, ଭଲ ଚାକିରି ଖଣ୍ଡେ କଲା, ଆଉ 20ରୁ 25 ହଜାର ଦରମା ବି ପାଉଛି। ଆଉ ତମେ ଗୋଟେ ଛାଡ଼, ଅଦା 100, ରସୁଣ 100 ଦିଅ, ପ୍ୟାକ୍ କରିଦିଅ।
ଆରେ, ଏଇଟା କୋଉଠି ରଖିରେ?
ସେଠି ରଖ, ସେଠି ରଖ।
ଆଚ୍ଛା।
ଆରେ ଶଶାଙ୍କ, ତମେ ଏଠି?
ହଁ ସାର୍, ମୁଁ ସିପୁନ ସହିତ ହିଁ କାମ କରୁଛି ସାର୍। ଆରେ ସାର୍, କୁଆଡ଼େ ଗଲେ?
ଆରେ କାକୁଡି, ଅଦା, ରସୁଣ, ଲେମ୍ବୁ।